ଓଡ଼ିଶାର ବାହାର ରାଜ୍ୟର ବିଜେପିର ବାଜିମାତରେ ଖଲିକୋଟରେ ବିଜୟ ଉଲ୍ଲାସର ଲହରୀ ଖେଳିଯାଇଛି। ଏହି ଅବସରରେ ବିଜେପିର ନେତୃତ୍ୱ ନେଇଥିବା ଶ୍ରୀ ଅନିଲ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକଙ୍କ ନିର୍ଦ୍ଦେଶନାରେ ସମସ୍ତ କର୍ମୀ ତଥା ଅନ୍ୟାନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଶ୍ରୀ ଯଜ୍ଞ ନାରାୟଣ ଦାସ, ଜିଲ୍ଲା ବିଜେପି ସମ୍ପାଦକ ଶ୍ରୀ ଶଙ୍କର୍ଷଣ ନାହକ, ସମସ୍ତ ମଣ୍ଡଳ ସଭାପତି ଶ୍ରୀ ଜଗନ୍ନାଥ ଭୂୟାଁ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ପଦ୍ମଚରଣ ସୁବୁଦ୍ଧି, କୋର୍ କମିଟି ସଦସ୍ୟ ଶ୍ରୀ ସନ୍ତୋଷ କୁମାର ଗୌଡ଼, ଯୁବ ମୋର୍ଚ୍ଚା ଏକ୍ଜିକ୍ୟୁଟିଭ ମେମ୍ବର ଶ୍ରୀ ସନ୍ତୋଷ କୁମାର ମହାପାତ୍ର, କୋର୍ କମିଟି ସଦସ୍ୟ ଶ୍ରୀ ଶମ୍ଭୁ ପ୍ରଧାନ, ଜିଲ୍ଲା ସୋସିଆଲ ମିଡିଆ ସଭାପତି ଏବଂ ଶ୍ରୀ ପଙ୍କଜ ମାଝୀ ପ୍ରମୁଖ ବ୍ୟକ୍ତିବିଶେଷ ବିଭିନ୍ନ ସ୍ଲୋଗାନ ଦେଇଥିଲେ ଏବଂ ବସ୍ଷ୍ଟାଣ୍ଡରେ ଆନନ୍ଦରେ ବାଣ ଫୁଟାଇ ବିଜେପିର ଜୟଗାନ କରିବା ସହ ଭାରତ ମାତାଙ୍କୁ ସମ୍ମାନ ପ୍ରଦର୍ଶନ କରିବାର ପରିଲକ୍ଷିତ ହୋଇଥିଲା। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।